ସାନ ଖେମୁଣ୍ଡି ବିଧାୟକଙ୍କ ଦ୍ୱାରା ବରଡା ବିଲ୍ଲୀର ମେଗା ଜଳ ପ୍ରକଳ୍ପର ଉଦ୍ଘାଟନ। ଓଡ଼ିଶା ସରକାରଙ୍କର ମେଗା ଜଳ ପ୍ରକଳ୍ପର ଉଦ୍ଘାଟନ କରିଲେ ସାନ ଖେମୁଣ୍ଡି ବିଧାୟକ। ଧରାକୋଟ ବ୍ଲକ ବରଡା ବିଲ୍ଲୀ ଗ୍ରାମରେ ଥିବା ମେଗା ଜଳ ପ୍ରକଳ୍ପର ଆଜି କଂଗ୍ରେସ ସାନ ଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କର କରକମଳରେ ଉଦ୍ଘାଟନ ହେଲା। ଉକ୍ତ ଉଦ୍ଘାଟନ ସମାରୋହରେ ବିଧାୟକଙ୍କ ସହ ବହୁ ଦଳୀୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ସାର୍, ପରିଚୟ ଆଉ କ'ଣ କହିବେ, ଯେଉଁ ମେଘା ଆଜି ଉଦ୍ଘାଟନ ମେଘା ପ୍ରୋଜେକ୍ଟ କଲେ, ଆ ଉପରେ ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ, ଆ ଉପରେ ଚାଷୀମାନଙ୍କ ଆଉ ଆପଣ ଏ ଭିତରେ କ'ଣ ସାହାଯ୍ୟ କରିବେ?
ଦେଖନ୍ତୁ, ମୁଁ ଗୋଟେ ଚାଷୀ ପରିବାରର ସନ୍ତାନ ହିସାବରେ ମୁଁ କହିବି ଯେ ଆମ ସାନଖେମୁଣ୍ଡି ଅଞ୍ଚଳର ଯେଉଁ ଚାଷୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ବିଭିନ୍ନ ଜାଗାରେ ମେଗା ପ୍ରୋଜେକ୍ଟ ହେଇଛି, ସେ ମେଗା ପ୍ରୋଜେକ୍ଟ ଗୁଡ଼ିକର ବହୁତ ଦୁର୍ନୀତି ହେଇଛି। ଯେତିକି କରିବା କଥା ସେତିକି କରିନାହାନ୍ତି। ଯଦି କିଏ ପଚାରିଲେ ତାକୁ ଉଲ୍ଟା କହୁଛନ୍ତି। ଯେତେ ସବୁ ବାହାର କମ୍ପାନୀ ଆସିକି ଯେଉଁ କରୁଛନ୍ତି, ତାଙ୍କର ଧରା ଛୁଆଁ କିଛି ମିଳୁନି। ମୁଁ ମଧ୍ୟ 3-4 ଥର ସିଙ୍ଗିପୁରରେ ହେଇଛି, ବରଡ଼ାବୁଲରେ ହେଇଛି, ସେଇ ପରିସ୍ଥିତି ଦେଖିବାକୁ ମିଳୁଛି। ସେଥିପାଇଁ ଚାଷୀ ସମାଜ ଏକ ହେବାର ଅଛି। ଆ ଉପରେ ଆନ୍ଦୋଳନ କଲେ ଯାଇକି ଠିକ୍ ସତ୍ୟ ବାହାରକୁ ଆସିବ, ଚାଷୀମାନେ ଉପକୃତ ହେବେ।
ଆଗାମୀ ଦିନରେ ଯଦି ପାଣିର ସମସ୍ୟା ଏଭଳି ଲାଗି ରହେ ତ କେଉଁ ଭଳିଆ ପଦକ୍ଷେପ ନେବେ ଚାଷୀମାନେ?
ଶୁଣନ୍ତୁ, ପାଣିର ସୁବିଧା ପାଇଁ ତ ମେଗା ପ୍ରୋଜେକ୍ଟ ସବୁ କରାଯାଉଛି ଯେ ପାଣିର ସୁବିଧା କେମିତି ହେବ, ତା ପାଇଁ ସୁବିଧା ନହେଲେ ପଦକ୍ଷେପ ନିଶ୍ଚୟ ନିଆଯିବ।
ଏହି ପ୍ରକଳ୍ପଟି ଆରମ୍ଭ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ନିୟମିତ ଭାବେ ନିଜର ଜମିରେ ପାଣି ସୁବିଧା ପାଇପାରିବେ। ପ୍ରକଳ୍ପର ଆରମ୍ଭକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।